अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ଏମିତି ସାମ୍ନାରେ କ'ଣ ପାଇଁ ଛିଡ଼ା ହେଇଛ?
ଅପା, ମୁଁ ଦେଖୁଛି କି ଆପଣ ମାନିନୀ ମାଙ୍କ ବାହାଘରରେ ଟିକେ ଅଧିକା ଇଣ୍ଟରେଷ୍ଟ ଦେଖାଉଛନ୍ତି। କଥା କ'ଣ?
କିଛି ବି ଚାଲିନି। ସବୁ କଥାକୁ ଗୋଟେ ସାଇଡ୍ରେ ଦେଖିବାଟା ଜମାରୁ ଠିକ୍ ନୁହଁ ଲକ୍ଷ୍ମୀ। ତା ଛଡ଼ା ତମେ ଭୁଲି ଯାଅନି, ଏଇଟା କେବଳ ତମ ମାନିନୀ ମାଙ୍କର ବାହାଘର ନୁହଁ, ଆମ ଏଜେଙ୍କର ବି ବାହାଘର ହେଉଛି। ମୁଁ ଯାହା ବି କରୁଛି କେବଳ ଏଜେଙ୍କ ଖୁସି ପାଇଁ କରୁଛି, ଅନ୍ୟ କାହା ପାଇଁ ନୁହଁ।
ମାନିନୀ, କ'ଣ ହେଇଛି? ତମେ କାନ୍ଦୁଛ?
ଏ ମାନିନୀର କ'ଣ ହବ? କିଛି ବି ହେଇନି। ଏ ମାନିନୀ ପୁରା ଭଲ ଅଛି।
ତାହେଲେ ତମ ଆଖିରେ ଲୁହ?
ବାସ୍ ଏମିତି। ଆପଣ ୟାକୁ ଖୁସିର ଲୁହ ବୋଲି ବି କହିପାରିବେ। ଆପଣ ମୋତେ ଘରେ ରହିବାକୁ ଜାଗା ଦେଲେ, ଆଉ ତାପରେ ଏ ପରିବାରରେ ରହିବାକୁ ଜାଗା ଦେଲେ, ଆଉ ତାପରେ ଆପଣଙ୍କ ମନରେ, ଆଉ ଦେଖୁ ଦେଖୁ ଆପଣଙ୍କ ବାଇକ୍ ପଛରେ ବସିବା ପାଇଁ ବି ମୋତେ ସୁଯୋଗ ମିଳିଗଲା। ଧୀରେ ଧୀରେ ଆପଣଙ୍କ ହୃଦୟରେ ବି ମୋତେ ଜାଗା ମିଳିଗଲା। ଆଉ ଆଜି ଯେତେବେଳେ ମୁଁ ଆପଣଙ୍କ ଫଟୋ ପାଖରେ ମୋ ନିଜକୁ ଦେଖିଲି, ମୁଁ ମୋ ଲୁହକୁ କଣ୍ଟ୍ରୋଲ କରିପାରିଲିନି। ଆପଣ ମୋତେ ଏତେ ଭଲ ପାଉଛନ୍ତି, ହେଲେ ତା ବଦଳରେ ମୁଁ ଆପଣଙ୍କୁ କିଛି ବି ଦେଇନି।
ମାନିନୀ, ମାନିନୀ, କାନ୍ଦନି, କାମ୍ ଡାଉନ୍।
ଆପଣଙ୍କୁ ମୁଁ କ'ଣ ଦେଲେ ଆପଣ ଖୁସି ହେବେ? ଆପଣ ଯଦି କହିବେ ତାହେଲେ ହସି ହସି ମୁଁ ମୋ ଜୀବନ ବି ଆପଣଙ୍କୁ ଦେଇଦେବି।
ମାନିନୀ, ତମେ ମୋତେ ଏତେ ଭଲ ପାଉଛ, ମୋର ଆଉ ତା ଛଡ଼ା କ'ଣ ଦରକାର ହବ? ଏ ସୁନ୍ଦର ମୁହଁରେ ମୁଁ କେବଳ ହସ ଦେଖିବା ପାଇଁ ଚାହେଁ, ଲୁହ ନୁହେଁ।
ଆପଣଙ୍କର ଏ ଭଲ ପାଇବା ସବୁଦିନ ରହିବ ନା? ଆମ ଏ ସମ୍ପର୍କ ସବୁଦିନ ରହିବ ତ? ଆପଣ ମୋତେ କେବେ ପର କରିଦେବେନି ତ?
କ'ଣ ପାଇଁ ପର କରିଦେବି ମାନିନୀ? ଆଶ୍ଚର୍ଯ୍ୟ, ତମେ ଆଉ ମା ଏକା ଟାଇପ୍ର କଥା କହୁଛ। ଏକ୍ଜାକ୍ଟଲି ହେଇଛି କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।